ଚଳିତ_ବଜେଟ_ରେ ଓଡ଼ିଶା_କୁ_ଅଣଦେଖା। ଏନେଇ ଅସନ୍ତୋଷ ଜାହିର କଲେ ଖୋଦ୍ ବିଜେଡି ସୁପ୍ରିମୋ। କହିଲେ, ଓଡ଼ିଶାର ବିକାଶ ପାଇଁ ହକ୍ ମାଗୁଛୁ, ସବୁ ସ୍ତରରେ ଲଢ଼େଇ ଜାରି ରଖିଛୁ। ସଂସଦରେ ଅଷ୍ଟମ ଥର ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍। ତେବେ ଏହି ବଜେଟ୍ରେ 10ଟି ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଗରିବ, ଯୁବକ, ଅନ୍ନଦାତା, ମହିଳା ଓ ଏମ୍ଏସ୍ଏମ୍ଇ ଆଦି ଉପରେ ଫୋକସ୍ ରହିଛି। ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ କହିଛନ୍ତି ଯେ ଅର୍ଥନୀତିରେ ସମୃଦ୍ଧି ସାରା ବିଶ୍ୱକୁ ଚକିତ କରିଛି। ଗତ 10 ବର୍ଷରେ ଅନେକ ସଂସ୍କାର କରାଯାଇଛି। ଏଥର ବଜେଟ୍ରେ 10ଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ମଧ୍ୟମ ଶ୍ରେଣୀ ଲୋକଙ୍କ ବିକାଶକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ମଧ୍ୟବିତ୍ତ, ମହିଳା ଏବଂ ଗରିବମାନଙ୍କୁ ସର୍ବାଧିକ ପ୍ରାଧାନ୍ୟ ମିଳିଛି। ପ୍ରଧାନମନ୍ତ୍ରୀ କୃଷି ଧନଜନ ଯୋଜନାକୁ ପ୍ରାଥମିକତା ମିଳିଛି। କୃଷି ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ରହିଛି। ଏହାଦ୍ୱାରା 1.7 କୋଟି କୃଷକ ଉପକୃତ ହେବେ। ସେପଟେ ଏହାକୁ ନେଇ ସୋସିଆଲ ମିଡିଆରେ ଅସନ୍ତୋଷ ଜାହିର କରିଛନ୍ତି ଖୋଦ୍ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ସେ ଲେଖିଛନ୍ତି, ଆଜି ଦେଶର ଯୁବପିଢ଼ି ପାଇଁ ଚାକିରିର ଆବଶ୍ୟକତା ଥିବାବେଳେ ସାଧାରଣ ଲୋକେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧିର ଶିକାର ହେଉଛନ୍ତି। ଏହି ଦୁଇ ବିଷୟକୁ ବଜେଟ୍ରେ ଉପସ୍ଥାପିତ ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ନବୀନ ଆହୁରି କହିଛନ୍ତି, ପ୍ରତିବର୍ଷ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶା ସ୍ୱତନ୍ତ୍ର ବର୍ଗର ମାନ୍ୟତା ପାଇଁ ଦାବି କରିଆସୁଛି। ହେଲେ ଅନ୍ୟ ରାଜ୍ୟଗୁଡ଼ିକ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ପାଉଥିବା ବେଳେ କେନ୍ଦ୍ର ସରକାର ଓଡ଼ିଶାର ପ୍ରକୃତ ଦାବିକୁ ସମ୍ପୂର୍ଣ୍ଣ ଅଣଦେଖା କରିଛନ୍ତି ବୋଲି ସେ କହିଛନ୍ତି। Bureau report, Sunstar TV.